ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କୁ ବି କହିଲୁ। ସେମାନେ କହିଲେ, ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ଏ କାମ ଆମେ ଯେମିତି ହେଲେ ଚୋରକୁ ଧରିବୁ, ଯେମିତି ହେଲେ ଚୋରକୁ ଧରିବୁ କହିକି।
ଅବ୍ୟବସ୍ଥା ଭିତରେ ଲର୍ଡ଼ ଗୁଞ୍ଜନ ଆପାର୍ଟମେଣ୍ଟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଏତେ ବଡ଼ ଆପାର୍ଟମେଣ୍ଟରେ କ'ଣ ଅବ୍ୟବସ୍ଥା ଥାଇପାରେ? ଆଉ ଏପରି କିଛି ଅଭିଯୋଗ ଆସିଛି ଯେ ଗାଡ଼ି ପାର୍କିଂରୁ, ଯେଉଁ ଆପାର୍ଟମେଣ୍ଟର ପାର୍କିଂରୁ ଗାଡ଼ି ଚୋରି ହେଉଛି, ଗାଡ଼ି ଏକାଧିକ ଭଙ୍ଗାରୁଜା ହେଉଛି, କିନ୍ତୁ ତାପରେ ମଧ୍ୟ ସିସିଟିଭିରେ କୌଣସି ଫୁଟେଜ୍ ରହୁନି ନା କୌଣସି ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ କରାଯାଉଛି। ଏନେଇ ଅଭିଯୋଗ କରିଛନ୍ତି, ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ଯିଏ ଅଭିଯୋଗ କରିଛନ୍ତି ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା ଏବଂ ଗାଡ଼ି ମଧ୍ୟ ଆପଣଙ୍କୁ ଦେଖେଇ। ପ୍ରଥମେ ଆପଣ ଦେଖନ୍ତୁ, ଗୋଟିଏ ଗାଡ଼ି ଚୋରି ହେଇଛି ଗତକାଲି ରାତି, ଆଉ ଗୋଟିଏ ଗାଡ଼ି କାଲି ସକାଳେ ତାର ନମ୍ବର ପ୍ଲେଟ୍ କିପରି ଭାବରେ ଭଙ୍ଗାଯାଇଛି, ଆଗ ପଛ ଉଭୟ ନମ୍ବର ପ୍ଲେଟ୍କୁ ଭଙ୍ଗାଯାଇଛି। ଆଉ ଅନ୍ୟ ଏକ ଗାଡ଼ିର ଇଣ୍ଡିକେଟର ମଧ୍ୟ ଭଙ୍ଗାଯାଇଛି, ତା ସହିତ ବ୍ୟାଟେରୀ କଢ଼ାଯାଇଛି। ଏପରି ଅନେକ କିଛି ଅବ୍ୟବସ୍ଥା ଭିତରେ ଚାଲିଥିବାର ଅଭିଯୋଗ ହେଇଛି। ଯିଏ ଅଭିଯୋଗ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଅଭିଯୋଗ? କାହିଁକି ଆପଣ ଗାଡ଼ି କାହିଁକି ଗୋଟେ ବଡ଼ ଆପାର୍ଟମେଣ୍ଟ ଭିତରେ ଏପରି ଅବ୍ୟବସ୍ଥା କାହିଁକି ଚାଲିଛି?
ଧନ୍ୟବାଦ, ଜୟ ଜଗନ୍ନାଥ। ଏଠି A7 third ଫ୍ଲୋରରେ ଗୋଟେ ଆପାର୍ଟମେଣ୍ଟକୁ ଭଡ଼ା ନେଇ ରହୁଛି ମୋ ପୁଅ ଆଉ ମୋ ସ୍ତ୍ରୀ ସହିତ। ମୁଁ ବର୍ତ୍ତମାନ ଏଠି ଏବେ ବର୍ତ୍ତମାନ ବାଲିଯାତ୍ରା ଉପଲକ୍ଷେ ଦକ୍ଷିଣ ପୂର୍ବ ଏସିଆର ଅତିଥିମାନଙ୍କୁ ନେଇକି ଗୋଟେ ମେଫେୟାରରେ ପ୍ରୋଗ୍ରାମ୍ କରୁଥିବା ବେଳେ, ମୁଁ ଯେତେବେଳେ ପ୍ରୋଗ୍ରାମ୍ ସରିଲା ପରେ ସକାଳେ ଘରକୁ ଆସି ଦେଖିଲା ବେଳକୁ, ପୁଅକୁ ନେଇକି ଅଫିସ୍ ଯିବା ବେଳକୁ, ତାକୁ ସ୍କୁଲରେ ଛାଡ଼ିବା ପାଇଁ ଦେଖିଲା ବେଳକୁ ଆମର ୱାଇଫ୍ର ସ୍କୁଟିଟା ନାହିଁ। ସ୍କୁଟି ନଥିବାରୁ ତାକୁ ମୁଁ ପଚାରିଲା ବେଳକୁ, ୱାଇଫ୍ କେଉଁଠି ରଖିଥିଲୁ? ନା, ମୁଁ ଏଇଠି ତାଲା ପକାଇକି ଯାଇଛି, ଚାବି ଦୁଇଟା ଯାକ ଘରେ ଅଛି। ଆମେ ତ ସମସ୍ତେ ସେ ପ୍ରୋଗ୍ରାମରେ ବ୍ୟସ୍ତ ଥିଲେ। ତେଣୁକରି ଆମେ ସେଇଟାକୁ କମ୍ପ୍ଲେନ୍ ଦେଲୁ ସୋସାଇଟିକୁ କି ଏଇଟା ଚୋରି କେମିତି ହେଇଛି। ଆଉ ଆର ବିଗତ 5 ମାସ ହେଲାଣି କଣ୍ଟିନ୍ୟୁଅସ୍ ମୋରି ଗାଡ଼ି, ମୋ ଘରକୁ ଆସୁଥିବା ସମସ୍ତ ଅତିଥିମାନଙ୍କର ଗାଡ଼ିକୁ କଣ୍ଟିନ୍ୟୁଅସ୍ ଟାର୍ଗେଟ୍ କରାଯାଇ ଡ୍ୟାମେଜ୍ କରାଯାଉଛି, ତାଙ୍କର ଜିନିଷ ଭାଙ୍ଗି ଦିଆଯାଉଛି ଏବଂ ଟୋଟାଲି ଗୋଟେ ଅନଆଟେଣ୍ଡେଡ଼ ଗୋଟେ କ୍ରାଇମ୍ କରାହେଉଛି, ଯେଉଁଟା ଟାର୍ଗେଟେଡ଼ କ୍ରାଇମ୍, ଯେଉଁଟାକି ବହୁତ ବଡ଼। ଆକ୍ଚୁଆଲି ଭୁବନେଶ୍ୱରର ହାର୍ଟ ଭିତରେ, ଏତେ ବଡ଼ ନାମୀ ଦାମୀ ଆପାର୍ଟମେଣ୍ଟ ଭିତରେ ଏମିତି ଯଦି ଆମେ ସୁରକ୍ଷା ପାଇଁକି ଆଶା କରୁଥିବା ବେଳେ ଏଠି ସୋସାଇଟିର ମ୍ୟାନେଜମେଣ୍ଟ ଏତେ ଅବ୍ୟବସ୍ଥା। ମୁଁ ଏ ବିଷୟରେ ତାଙ୍କର ସେକ୍ରେଟାରୀଙ୍କୁ ବହୁତ ଥର ରିକ୍ୱେଷ୍ଟ କରିଛି କି ଆପଣ CCTV ଠିକ୍ କରନ୍ତୁ, ଗୋଟେ ଲାଇସେନ୍ସ ପ୍ରାପ୍ତ ସିକ୍ୟୁରିଟି ରଖନ୍ତୁ। ଏଠି ସେଇଟା ବିଲକୁଲ ହେଇପାରିଲାନି। ଆଣ୍ଡ ମୁଁ ଏଇଟା ତାଙ୍କୁ ଡାଇରେକ୍ଟଲି ଏଟାକୁ ମୁଁ ଇନଭଲ୍ଭ କରୁଛି ଏଇ କ୍ରାଇମ୍ରେ ଆଉ ଏ ଲସ୍ ଆଣ୍ଡ ଥେଫ୍ଟ, ଯେଉଁ ଥେଫ୍ଟରେ। ଆଉ ସେମାନେ ଆ ଦେହରେ ଫୁଲି ଇନଭଲ୍ଭ ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ମୁଁ ବାହାରେ ରହୁଛି, ମୋ ଫ୍ୟାମିଲି ଅବିକା ସେ ପ୍ରୋଗ୍ରାମ୍ ପାଇଁ ଟୋଟାଲି ବ୍ୟସ୍ତ, ଧ୍ୟାନ ଦେଇନୁ। ଆଉ ତାଙ୍କୁ ମୁଁ ଇନଭାଇଟ୍ କରିଥିଲି, ଜାଣିଥିଲି ଯେ ଯେଉଁ ପ୍ରୋଗ୍ରାମ୍ ଚାଲୁଛି ଆଉ ଯେଉଁଟା ସେ କଣ୍ଟିନ୍ୟୁଅସ୍ କରି ଆସିଛନ୍ତି ଏଇ ଯେଉଁ କ୍ରାଇମ୍ କ୍ରିମିନାଲ୍ ଆକ୍ଟିଭିଟିଜ୍ ମୋର ପ୍ରପର୍ଟି ଆଉ ମୋର ଗେଷ୍ଟମାନଙ୍କ ପ୍ରପର୍ଟି ଉପରେ, ସେଇଟା ଆଜି ବହୁତ ବଡ଼ ଲିମିଟ୍ କ୍ରସ୍ କରିଗଲା। ମୁଁ ବାଧ୍ୟ ହେଲି ଏଇଟାକୁ ପୋଲିସ ପାଖକୁ ଯିବା ପାଇଁକି। ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଜଣେ ଚୋରି କରିବ ଆଉ ଜଣେ ଚୋରି କରିବାରେ ସହାୟତା କରିବ ଆଉ ଜଣେ ସେଇଟା ଚୋରିକୁ ପ୍ରଶ୍ରୟ ଦେବ, that means he is also involve in this crime. ସେ ଯେହେତୁ 5 ମାସ ହେଲାଣି ମୋର ଗାଡ଼ିର ବ୍ୟାଟେରୀ ଚୋରି ହେଇଗଲା, ଆଉ କାହାର ହେଉନି, ବ୍ୟାଟେରୀ ଚୋରି ହେଇଗଲା, ଗାଡ଼ିର ମିରରକୁ ଡ୍ୟାମେଜ୍ କରିଦିଆହେଇଗଲା, ଘରକୁ ମୋର ଜଣେ ବନ୍ଧୁ ଆସିଥିଲେ, ତାଙ୍କର ମିରର ଭାଙ୍ଗି ଫୋପଡ଼ା ଦିଆହେଇଗଲା। ଏସବୁ ଜିନିଷ କଣ୍ଟିନ୍ୟୁଅସ୍ ହେଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍, ଏଠି ଶହେ ଶହ ଗାଡ଼ି ରହିଛି, ମୋ ଗାଡ଼ି ସାଙ୍ଗରେ କାହିଁକି ହେଉଛି, ମୋର ଅତିଥିମାନଙ୍କ ଗାଡ଼ି ସହିତ କାହିଁକି ହେଉଛି? କିନ୍ତୁ ସେ କହିଲେ, ଆଉ ଆପଣ ଏ CCTV କାହିଁକି ଲଗାଉନି? ନା, ଲଗାଇଦେବା। ମୁଁ ଏଇଟା ସୋସାଇଟି ମିଟିଂରେ ବି CCTV ଲଗାଇବା ପାଇଁକି ବି କହିଥିଲି ତାଙ୍କୁ, କରିଦେବା। କିନ୍ତୁ ଯଦି ସେଇଟା ନ କରୁଛନ୍ତି, ସେ କ୍ରାଇମ୍କୁ କ୍ରିମିନାଲ୍ ପ୍ରଶ୍ରୟ ଦେଇଛନ୍ତି। Because of knowing everything is happening against me, he has not taken any remedial action. ଆଉ କିଛି ବି ତା ଦେହରେ CCTV footage ବି ମୋତେ ମାଗିଲେନି, ଦେଉନାହାନ୍ତି। ତା ଦେହରେ ସେଥିରେ ଯଦି ଆଗକୁ ଯଦି ଏମିତି ଅବ୍ୟବସ୍ଥା ଲାଗି ରହିବ, ରାଜଧାନୀର ହାର୍ଟ ଉପରେ ଏମିତିଆ ଗୋଟେ ନାମୀ ଦାମୀ ଆପାର୍ଟମେଣ୍ଟ ଭିତରେ ଆମେ କେଉଁଠି ସୁରକ୍ଷା ମାଗିବୁ? ସରକାରଙ୍କ କିଛି ଦୋଷ ନାହିଁ। ଯଦି ସୋସାଇଟି ଏଟା ଜିନିଷ କରିପାରିବ, ଆମେ ସରକାରଙ୍କ ପାଖକୁ କ'ଣ ପାଇଁକି ଯିବୁ? କିନ୍ତୁ ସୋସାଇଟି ଜାଣି ଶୁଣିକି ଏଥିରେ ଇନଭଲଭମେଣ୍ଟ ଅଛି, ସେମାନେ ଆ ଦେହରେ ଫୁଲି ଇନଭଲ୍ଭ ଅଛନ୍ତି। ଆଉ ଏଇଟା ପୋଲିସ ପ୍ରଶାସନ ଏଇଟା ପ୍ରପରଲି ଡିପଲି ଇନଭେଷ୍ଟିଗେଟ୍ କରନ୍ତୁ ଆଉ ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି, ଆ ଦେହରେ ସେମାନେ ଥିବେ, ତା ସାଙ୍ଗରେ କିଏ ଜଣେ ଅର୍ଗାନାଇଜ୍ କ୍ରିମିନାଲ୍ ବି ଥିବେ। କାରଣ ତାଲା ପଡ଼ିକି ସ୍କୁଟିକି ଭାଙ୍ଗିକି ନେଇଯିବା ମାନେ something different which normal people can do. ତେଣୁ ସେଇଟା କରିଛନ୍ତି ସେମାନେ। ଆଉ ମୋତେ ଆ ଉପରେ ଟୋଟାଲ୍ ନ୍ୟାୟ ଦରକାର। ମୋତେ ତାର ଯେଉଁ ଲସ୍ ଅଫ୍ ଥେଫ୍ଟ, ଯେଉଁ ମେଣ୍ଟାଲ୍ ହାରାସମେଣ୍ଟ ହେଇଛି, ମୁଁ ତା ନାଁରେ, ମୁଁ ଏବେ ସୋସାଇଟି ନାଁରେ I am going to file and complaint case in High Court also. And ଏଥିରେ ମୁଁ ରିକ୍ୱେଷ୍ଟ କରିବି ପୋଲିସ ପ୍ରଶାସନକୁ, ସେ ଡିପଲି ଏଇ ଅଫିସ୍ ବିୟରମାନଙ୍କୁ ପ୍ରପର୍ ଏଇଟା ଇନଭେଷ୍ଟିଗେଟ୍ କରି ତାଙ୍କୁ ଦାୟୀ କରାଯାଉ ଆଉ ତାଙ୍କୁ as per the law of the land ତାଙ୍କୁ ପ୍ରପର୍ ଶାସ୍ତି ଦିଆଯାଉ।
ନିଶ୍ଚିତ ଭାବେ, ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କେଉଁ ଜାଗାରେ ଆପଣ ଗାଡ଼ି ରଖିଥିଲେ ଆଉ ଚୋରି ହେଲା, କେତେ ଦିନ ଗାଡ଼ି ଏଠି ଛିଡ଼ା ହେଇକି ରହିଥିଲା ଯେ ଚୋରି ହେଇଗଲା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଞ୍ଜନ ଆପାର୍ଟମେଣ୍ଟରେ ରୁହେ ଆଜ୍ଞା। ଗାଡ଼ିଟା ମୋର ପ୍ରଥମେ ସେପଟେ ରଖୁଥିଲି, ସେପଟେ ବାରମ୍ବାର ମୋ ମିରର ଫୋପାଡ଼ିଲେ, ମୋ ଗାଡ଼ିକୁ ଡ୍ୟାମେଜ୍ କରେଇଲେ। ତାପରେ ଆମେ ଯେତେବେଳେ ସିକ୍ୟୁରିଟି ସେକ୍ରେଟେରୀଙ୍କୁ ଏ କଥା ଜଣେଇଲୁ, ସେ କହିଲେ ତୁମେ ଜାଗା ପରିବର୍ତ୍ତନ କରିଦିଅ, ଆଉ ତୁମର କିଛି ହେବନି। ତାପରେ ଆମେ ସେପଟ ଜାଗାରୁ ଆଣିକି ମୁଁ ଏଇ ଖୋଲା ଜାଗାଟାରେ, ମୁଁ କହିଲି ଗୋଟେ ଜାଗାରେ ମୁଁ ଗାଡ଼ି ଆଗେ ସେଇଠି ରଖିଲି। ତାପରେ ଭିଡ଼ ହେଲାଠୁ ଏପଟେ ଆଣି ଥୋଇଦେଲି। ତାପରେ ଏପଟେ ମୁଁ ଏକୁଟିଆ ହିଁ ରଖୁଥିଲି ଗାଡ଼ି, ଆଉ କେହି ରଖୁନଥିଲେ। ତାପରେ କଣ୍ଟିନ୍ୟୁସ୍ ମୁଁ ଏଇଠି 2-3 ମାସ ହେଲାଣି କି 2 ମାସ ହେଲାଣି ଏଇଠି ରଖୁଛି ଗାଡ଼ି। ସେଦିନ ଆମର ଯେଉଁ 3 ଦିନ ହେଲାଣି ଆମର ମେଫେୟାରରେ ପ୍ରୋଗ୍ରାମ୍ ଚାଲିଥିଲା, ଆମେ ସେଇଥିପାଇଁ ବ୍ୟସ୍ତ ଥିଲୁ। ଆଉ ଏଠି ସମସ୍ତେ ଜାଣିଛନ୍ତି ବି ମୋର ପ୍ରୋଗ୍ରାମ୍ ଅଛି, ମୁଁ 3 ଦିନ ସିଆଡ଼େ ବ୍ୟସ୍ତ ରହିବି। ତେଣୁକରି ମୁଁ ଗାଡ଼ିକୁ ଆଉ ଆସିନି। ମୋର ଦରକାର ନାହିଁ ତ ମୁଁ ଗାଡ଼ି କ'ଣ ପାଇଁକି ଦେଖିବି? ମୁଁ ଯେତେବେଳେ ଆସେ ପୁଅକୁ ସ୍କୁଲ ନେବା ପାଇଁକି, ଦେଖିଲା ବେଳକୁ ଗାଡ଼ି ନାହିଁ। ତାପରେ ମୋ ଘରେ ଯିଏ ଗେଷ୍ଟ ଆସିଥିଲେ, ତାଙ୍କୁ ଦେଖିଲା ବେଳକୁ ମୁଁ କହିଲି ତାଙ୍କୁ, ସିଏ ହେଲେ ଦେବୀ ପ୍ରସାଦ ମିଶ୍ର, ମୁଁ ତାଙ୍କୁ କହିଲି, ଦେବୀ, ଟିକେ ଯାଅ, ପୁଅକୁ ଛାଡ଼ିଦିଅ, ପଛରେ ଆମେ ଗାଡ଼ି ଇନଭେଷ୍ଟିଗେସନ୍ କରିବା, ଗାଡ଼ି କୁଆଡ଼େ ଗଲା କ'ଣ ଗଲା ପଛରେ ଦେଖିବା, ସ୍କୁଲଟା ବନ୍ଦ ହେଇଯିବ ନହେଲେ। ସିଏ ଯେତେବେଳେ ଆସି ଗାଡ଼ି ଷ୍ଟାର୍ଟ କରନ୍ତି, ସେ 5ଟା ବେଳେ ଗାଡ଼ିଟା ଥୋଇଛନ୍ତି, ସେ ଗାଡ଼ି ଷ୍ଟାର୍ଟ କରନ୍ତି, ତାଙ୍କ ଗାଡ଼ି ଆଉ ଷ୍ଟାର୍ଟ ହେଉନି। ସେ କହିଲେ ମୋ ପେଟ୍ରୋଲ ବୋଧେ ନାହିଁ। ତାପରେ ଚେକ୍ କଲାବେଳକୁ ଗାଡ଼ିର ନମ୍ବର ପ୍ଲେଟ୍ ବଙ୍କା ହେଇଛି, ଗାଡ଼ିର ପ୍ଲଗ୍ ନେଇଯାଇଛନ୍ତି ଗାଡ଼ିକୁ। ତାପରେ ମ୍ୟାମ୍, ସାର୍, ଆମେ ଜାଣିବୁ କେମିତି କିଏ କରୁଛନ୍ତି ବୋଲି?
ଏମିତି କରୁଛି ମ୍ୟାଡ଼ାମ?
ଆମେ ତ କମ୍ପ୍ଲେନ୍ କଲୁ ଆମର ହେଉଛି ବୋଲି। ଆମର ତ କାହା ସହିତ ଦୁଶ୍ମନୀ ନାହିଁ ନା, ଆମେ ତ କାହା ସହିତ କୌଣସି ଇଏ କରିନୁ। ତେଣୁକରି ଆମେ ଏଇଟା ସୋସାଇଟିରେ ଜଣେଇଲୁ, ସେକ୍ରେଟାରୀଙ୍କୁ ଜଣେଇଲୁ, ମ୍ୟାନେଜରକୁ ଜଣେଇଲୁ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ତାଙ୍କୁ ବି କହିଲୁ। ସେମାନେ କହିଲେ, ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ଏ କାମ ଆମେ ଯେମିତି ହେଲେ ଚୋରକୁ ଧରିବୁ, ଯେମିତି ହେଲେ ଚୋରକୁ ଧରିବୁ କହିକି ଆମକୁ କହିଲେ। ତ ଆମେ ସେଇ ହିସାବରେ ତାଙ୍କ ଉପରେ ଦାୟିତ୍ୱ ରଖିକି ଆମେ ଆଉ ଏଇପଟେ ଆଣି ଗାଡ଼ି ଥୋଇଲୁ। ଆଉ ତାହେଲେ ଲାଷ୍ଟରେ ଗାଡ଼ିଟା ଚୋରି ହେଇଗଲା। ତ ଆମେ ବର୍ତ୍ତମାନ କାହାକୁ ଆମେ କହିବୁ? ଆମେ ତାଙ୍କୁ ହିଁ ଧରିବୁ। ଆମ ଗାଡ଼ି ଆମକୁ ଦିଅ, ଆଣିକି ଫେରେଇକି ଦିଅ।
ନିଶ୍ଚିତ ଭାବେ ଗୋଟେ ଯେତେବେଳେ ଆପାର୍ଟମେଣ୍ଟର ପାର୍କିଂରୁ ଗାଡ଼ି ଚୋରି ହେଉଛି, କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଅନେକ। କିନ୍ତୁ ପ୍ରଶ୍ନ ଉପରେ କେତେ ସେ ପ୍ରଶ୍ନବାଚୀ ଉପରୁ କେବେ ଉତ୍ତର ମିଳିବ ତାକୁ ଅପେକ୍ଷା ରହିଛି। ଆଉ କିଏ ଚୋରି କରୁଛି ପ୍ରକୃତରେ ତାହା ବଡ଼ ପ୍ରଶ୍ନ, କାହିଁକିନା ଗୋଟେ ଆପାର୍ଟମେଣ୍ଟର ତାଙ୍କ ଯେଉଁ ବ୍ୟବସ୍ଥା ଥାଏ, ସେ ବ୍ୟବସ୍ଥା ଭିତରେ ଚୋରି ଗୋଟିଏ କାଠିକର ପାଠ ହେଇଥାଇପାରେ, ଗାଡ଼ି ଭାଙ୍ଗିବା ଗୋଟେ କାଠିକର ପାଠ ହେଇଥାଇପାରେ। ଏପରି ଘଟଣା କେମିତି ଘଟିଲା, ତାହା ଆଗାମୀ ସମୟରେ ପୋଲିସ ଇନଭେଷ୍ଟିଗେସନ୍ ହିଁ ପୁରା ଘଟଣାକୁ ବା ସତକୁ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।